ଅକ୍ଷୟ କୁମାର ଝିଅଙ୍କୁ ନ୍ୟୁଡ୍ ଫଟୋ। ହଁ, ଅକ୍ଷୟ କୁମାର ଝିଅଙ୍କୁ ଭିଡ଼ିଓ ଗେମ୍ ସାହାଯ୍ୟରେ ମଗାଯାଇଥିଲା ନ୍ୟୁଡ୍ ଫଟୋ। ଆଉ ଯାହାକୁ ନେଇ ଖୁବ୍ ଜୋରସେ ଡରିଯାଇଥିଲେ ଅକ୍ଷୟ କୁମାରଙ୍କ ଝିଅ ସହିତ ଅକ୍ଷୟ କୁମାର ଓ ତାଙ୍କ ପରିବାର ବର୍ଗ। ହଁ ଦର୍ଶକ ବନ୍ଧୁ, ଏନେଇ ଅକ୍ଷୟ କୁମାର ନିକଟରେ ସାଇବର ଅପରାଧ ନେଇ ଆଶ୍ଚର୍ଯ୍ୟଜନକ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସାଇବର କ୍ରାଇମକୁ ନେଇ ଅନେକ ମାମଲା ସାମ୍ନାକୁ ଆସୁଛି। ଅନେକ ଏହାର ଶିକାର ହେଉଥିବା ବେଳେ କାହାର ଆକାଉଣ୍ଟ ମଧ୍ୟ ଖାଲି ହୋଇଯାଏ ତ କିଏ ଏଠି ଠକାମିର ଶିକାର ହୁଅନ୍ତି। ତେବେ ସାଇବର କ୍ରାଇମକୁ ନେଇ ସଚେତନତା ମାସ ଆରମ୍ଭ ହୋଇଥିବା ବେଳେ ମୁମ୍ବାଇର ରାଜ୍ୟ ପୋଲିସ ମୁଖ୍ୟାଳୟରେ ଉଦ୍ଘାଟନୀ ସମାରୋହ ହୋଇଥିଲା। ଏହି ଅବସରରେ ବଲିଉଡ ଅଭିନେତା ଅକ୍ଷୟ କୁମାର ଯୋଗ ଦେଇଥିବା ବେଳେ ସାଇବର କ୍ରାଇମ୍ ନେଇ ନିଜ ଝିଅ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ଏଥିସହ ପିତାମାତାଙ୍କୁ ସେମାନଙ୍କ ପିଲାମାନଙ୍କର ଅନଲାଇନ୍ ସୁରକ୍ଷା ପ୍ରତି ସତର୍କ ରହିବାକୁ ଅନୁରୋଧ କରିବା ସହ ମହାରାଷ୍ଟ୍ର ସରକାରଙ୍କୁ ମଧ୍ୟ ଅପିଲ କରିଥିଲେ। ଅଭିନେତା ତାଙ୍କ 13 ବର୍ଷୀୟ ଝିଅ ଏକ ଭିଡ଼ିଓ ଗେମ୍ ଖେଳୁଥିବା ଏକ ବିଚଳିତକର ବାସ୍ତବ ଜୀବନର ଘଟଣା ସେୟାର କରିଛନ୍ତି, ଯାହାଦ୍ୱାରା ପିଲାମାନଙ୍କ ମଧ୍ୟରେ ସାଇବର ଅପରାଧର ବର୍ଦ୍ଧିତ ବିପଦକୁ ଉଜାଗର କରିଛନ୍ତି। ଅଭିନେତା ମନେ ପକାଇ ଦେଇଛନ୍ତି ଯେ କିଛି ମାସ ପୂର୍ବେ ତାଙ୍କ ଝିଅ ଏକ ଅନଲାଇନ୍ ଭିଡ଼ିଓ ଗେମ୍ ଖେଳୁଥିବା ସମୟରେ ଜଣେ ଅଜଣା ବ୍ୟକ୍ତି ତାଙ୍କ ସଂସ୍ପର୍ଶରେ କିପରି ଆସିଥିଲେ। ସେ କହିଛନ୍ତି ଯେ କିଛି ମାସ ତଳେ ମୋ ଘରେ ଘଟିଥିଲା ଏକ ଛୋଟିଆ ଘଟଣା। ମୋ ଝିଅ ଏକ ଭିଡ଼ିଓ ଗେମ୍ ଖେଳୁଥିଲା। କିଛି ଭିଡ଼ିଓ ଗେମ୍ ଅଛି ଯାହାକୁ ଆପଣ କାହା ସହିତ ଖେଳିପାରିବେ। ଆପଣ ଜଣେ ଅଜଣା ବ୍ୟକ୍ତିଙ୍କ ସହିତ ଖେଳୁଛନ୍ତି। ଯେତେବେଳେ ଅଜଣା ବ୍ୟକ୍ତି ସହିତ ଖେଳୁଛନ୍ତି ତ କେତେବେଳେ ସେଠାରୁ ଏକ ମେସେଜ ଆସେ। ତାପରେ ଏକ ମେସେଜ ଆସିଥିଲା ମୋ ଝିଅ ପାଖକୁ, ଆଉ ତାକୁ ପଚରା ହେଇଥିଲା, ତୁ ପୁରୁଷ ନା ମହିଳା? ତେଣୁ ସେ ମହିଳା ବୋଲି ଉତ୍ତର ଦେଇଥିଲେ। ଏହାପରେ ସେ ଏକ ମେସେଜ ପଠାଇଥିଲେ। ପୁରୁଷ ଜଣଙ୍କ ମୋ ଝିଅ ପାଖକୁ ମେସେଜ ପଠାଇଥିଲେ ଯେ ତମର ନ୍ୟୁଡ୍ ଫଟୋ ପଠାଇ ପାରିବ? ଏହା ମୋ ଝିଅ ଥିଲା। ସେ ସବୁ ବନ୍ଦ କରିଦେଲା ଏବଂ ସେ ମୋ ସ୍ତ୍ରୀକୁ ଯାଇକି ତୁରନ୍ତ କହିଥିଲା। ଏହିପରି ଜିନିଷ ଗୁଡ଼ିକ ଆରମ୍ଭ ହୁଏ ଏବଂ ଏହା ସାଇବର ଅପରାଧର ଏକ ଅଂଶ। ଅଭିନେତା ଆହୁରି କହିଛନ୍ତି ଯେ ଏନେଇ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଆମ ମହାରାଷ୍ଟ୍ର ରାଜ୍ୟରେ ପ୍ରତି ସପ୍ତାହରେ ସପ୍ତମ, ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ସାଇବର ପିରିୟଡ଼ ନାମକ ଏକ ପିରିୟଡ଼ ହେବା ଉଚିତ, ଯେଉଁଠାରେ ପିଲାମାନଙ୍କୁ ଏହା ବିଷୟରେ ବୁଝାଇବା ଉଚିତ। ତୁମେ ସମସ୍ତେ ଜାଣ ଯେ ଏହା ଅପରାଧର ରାସ୍ତା ଅପରାଧ ଅପେକ୍ଷା ବଡ଼ ହେଉଛି। ଏହି ଅପରାଧକୁ ବନ୍ଦ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ସ୍କୁଲ ଛାତ୍ରୀମାନଙ୍କୁ ସାଇବର ଶିକ୍ଷାକୁ ଏକ ସାପ୍ତାହିକ ବିଷୟ ଭାବରେ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କୁ ଅପିଲ ମଧ୍ୟ କରିଥିଲେ, ଯାହାଦ୍ୱାରା ସେମାନେ ଦ୍ରୁତ ଗତିରେ ବଦଳୁଥିବା ଡିଜିଟାଲ ସ୍ଥାନରେ ସୁରକ୍ଷିତ ଏବଂ ସୂଚନା ପ୍ରାପ୍ତ ରହିପାରିବେ। Bureau report, Biraja news.